5. ପିଲାମାନେ, welcome back. ବର୍ତ୍ତମାନ ଆମେ ପଢ଼ିବା lesson number 2, The Little Round Bun. Bun କ'ଣ? ବନ୍ ହେଉଛି ବ୍ରେଡ୍, ଗୋଲିଆ ଗୋଲିଆ ବ୍ରେଡ୍, ଯୋଉଟା ଫୁଲିକିରି ଏକଦମ ଗୋଲ ଗୋଲ ହେଇଥାଏ, ସେ ତାକୁ ବନ୍ କହନ୍ତି। ଆଚ୍ଛା, ଆମେ ଚିତ୍ରରେ କ'ଣ ଦେଖୁଛେ? Look at this picture. Who are there in the picture? ପିକ୍ଚରରେ କିଏ ଅଛନ୍ତି? ହଁ, there is a bun and a rabbit, but why the bun has legs? Once upon a time, there lived an old man and an old woman. ଗୋଟେ ସମୟର କଥା, ବହୁତ ଦିନ ତଳେ ବା ଥରକର କଥା, ଯେତେବେଳେ କି ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ ରହୁଥିଲେ, ଗୋଟେ ବୁଢ଼ା ଲୋକ ଆଉ ଗୋଟେ ବୁଢ଼ୀ ଲୋକ ରହୁଥିଲେ। One day the old man said, ଥରେ ସେ ବୁଢ଼ା ଲୋକଟି କ'ଣ କହିଲା? "Do make a bun for me, my dear." ମୋ ପ୍ରିୟ, ତା ସ୍ତ୍ରୀକୁ କହିଲା, ମୋ ପାଇଁ ଗୋଟେ ବନ୍ ବନେଇ ଦିଅ ଆଜି। The old woman took flour from a box. ଗୋଟେ ବକ୍ସରୁ କିଛି ଅଟା ବା ମଇଦା ନେଲେ, ଅଟା ନେଲେ। Made dough out of flour. ସେ ଫ୍ଲାୱାରରୁ, ସେ ଅଟାରୁ ସିଏ ଅଟା ଚକଟିକିରି ଡୋ ତିଆରି କଲେ। ଯେମିତି ଆମର କେକ୍ ପାଇଁ ବା ବ୍ରେଡ୍ ପାଇଁ ବନା ହୁଏ, ସେମିତିଆ ଡୋ ତିଆରି କଲେ। And from the dough she made a little round bun. ସେ ଅଟା ଚକଟାରୁ ସେ ଗୋଟେ ରାଉଣ୍ଡ ଗୋଲିଆ ବନ୍ ନେଲେ। ପିଲାମାନେ, ଫ୍ଲାୱାର ମାନେ ଅଟା, ହ୍ୱାଇଟ୍ ଫ୍ଲାୱାର ମାନେ ମଇଦା। She baked it and put it on the window sill to cool. She baked it ମାନେ ସିଏ ତାକୁ ଓଭନରେ ବେକ୍ କଲେ। ଯେମିତିକି ତମେ ଜାଣିଥିବ, ବନ୍ଟା ଓଭନରେ ତିଆରି ହୁଏ, ଓଭନରେ ବେକ୍ ହୁଏ। ସେ ବେକ୍ କଲେ and put it on the window sill. Window ସିଲ୍ରେ ସେ ରଖିଲେ ଥଣ୍ଡା ହେବା ପାଇଁ। ଝରକାର ସାଇଡ଼୍ରେ ଯେଉଁ ଜାଗା ଥାଏ, ୱିଣ୍ଡୋ ସିଲ୍ ତାକୁ କୁହା ହୁଏ, ସେଇଠି ରଖିଲେ। The little round bun lay there for some time. ଯେଉଁ ବନ୍ଟି ତିଆରି କରିଥିଲେ, ସେ ସେଠି କିଛି ସମୟ ରହିଲା। Then it rolled from the window to a bench. ତାପରେ ସେ ବନ୍ଟି ଗଡ଼ିକି ପଳେଇଲା। ଗୋଲିଆ ତ ହେଇଥିଲା, ଇଜିଲି ଗଡ଼ି ପାରିବ। ଗଡ଼ିକି ପଳେଇଲା, ତଳେ ଗୋଟେ ବେଞ୍ଚ ଥିଲା, ବେଞ୍ଚରେ ଯାଇ ବସିଲା। From bench to the floor. ତାପରେ ବେଞ୍ଚରୁ ଫ୍ଲୋରକୁ ପଳେଇଲା। And from the floor to the door. ତାପରେ ଫ୍ଲୋରରୁ ଗଡ଼ି ଗଡ଼ିକି ଡୋରକୁ ପଳେଇଲା, କବାଟକୁ ପଳେଇଲା। From the door it rolled out of the gate. ପୁଣି ଡୋରରୁ ଗଡ଼ି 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 ଗେଟ୍ ବାହାରକୁ ପଳେଇଲା। It rolled on and on. ଲାଗୁଛି ବନ୍ଟି ବଞ୍ଚିଥିଲା। By and by, by and by ମାନେ ଇଭେଞ୍ଚୁଆଲି, ମାନେ ଆଗକୁ କ'ଣ ହେଲା, ତାପରେ କ'ଣ ହେଲା। It met a rabbit on the way. ରାସ୍ତାରେ ତାକୁ ଗୋଟେ ଠେକୁଆ ମିଳିଲା। The rabbit said, rabbit କ'ଣ କହିଲା? "Stop, little round bun." Round bun, ଛୋଟ ରାଉଣ୍ଡ ବନ୍, ତମେ ରହିଯାଅ। "I am going to eat you up." ମୁଁ ତମକୁ ବର୍ତ୍ତମାନ ଖାଇଦେବି। "Don't do that." ସେମିତି କର ନାହିଁ rabbit. "Let me sing you a song." ମୁଁ ତମ ପାଇଁ ଗୋଟେ ଗୀତ ଗାଇବି, said the bun, and it began to sing. କହିଲା ଆଉ ତାପରେ ଗୀତ ଗାଇବା ଆରମ୍ଭ କଲା। କ'ଣ ଗୀତ ଗାଇଲା? "Taken out of a flour box." ଗୋଟେ ଫ୍ଲାୱାର ବକ୍ସରୁ ମୋତେ କଢ଼ା ହେଲା। "Made into a dough." ତାପରେ ମୋତେ ଗୋଟେ ଡୋ ବନା ହେଲା ବ୍ରେଡ୍ ବନେଇବା ପାଇଁ ବା ବନ୍ ବନେଇବା ପାଇଁ। And baked in the oven. ତାପରେ ମୋତେ ଓଭନରେ ବେକ୍ କରାହେଲା। And cooled on the sill. ତାପରେ ମୋତେ ୱିଣ୍ଡୋ ସିଲ୍ରେ ଥଣ୍ଡା କରାହେଲା। I ran away from grandpa. ମୁଁ ନା ଜେଜେ ବାପାଙ୍କଠୁ ଖସିକି ପଳେଇଲି। I ran away from grandma. ମୁଁ ଜେଜେମାଠୁ ବି ଖସିକି ପଳେଇଲି। And I will run away from the rabbit. ମୁଁ ରାବିଟ୍ଠୁ ବି ଖସିକି ପଳେଇବି। This minute I will. ଏଇ ସାଙ୍ଗେ ସାଙ୍ଗେ, ଏଇ ମିନିଟ୍ରେ ମୁଁ ଖସିକି ପଳେଇବି। And off it rolled away. ତାପରେ ପୁଣି ଗଡ଼ିକି ପଳେଇଲା। ୱାଓ, ଏମିତିଆ ବନ୍ ଦେଖିଲେ ଖାଇବା କ'ଣ ଡର ଲାଗିବ, କଥା କହୁଥିବା ବନ୍। ଚାଲ ପିଲାମାନେ, ବର୍ତ୍ତମାନ ପଢ଼ିବା କିଛି questions. What is the story about? ଗପଟି କୋଉ ବିଷୟରେ? The story is about a bun. Who are there in the story? ଗପରେ କିଏ କିଏ ଅଛନ୍ତି? There are an old man, an old woman, a bun and a rabbit in the story. Who made a bun? ସେ ବନ୍ଟିକୁ କିଏ ତିଆରି କରିଥିଲା? Old woman T. The old woman made a bun. Who did she make the bun for? ସେ ବନ୍ଟି କାହା ପାଇଁ ସେ ତିଆରି କରିଥିଲା? She made the bun for the old man. ବୁଢ଼ା ପାଇଁ ତିଆରି କରିଥିଲା। What did she make out of the flour? ଅଟାରୁ କ'ଣ ତିଆରି କରିଥିଲା? She made a dough Out of the flour. ଅଟାରୁ ସେ ଗୋଟେ ଡୋ ତିଆରି କରିଥିଲା। What did she make out of the dough? She made a bun out of the dough. ସେ ଯେଉଁ ଡୋ ତିଆରି କଲା, ସେଥିରୁ ସେ ଗୋଟେ ବନ୍ ତିଆରି କଲା। What did she do next? ତାପରେ ସେ କ'ଣ କଲା? She baked it and put it in the window sill to cool. ସେ ପ୍ରଥମେ ବେକ୍ କରିଦେଲେ ଆଉ ତାପରେ ୱିଣ୍ଡୋ ସିଲ୍ ରଖିଲେ ଥଣ୍ଡା ହେବା ପାଇଁ। First the bun rolled from the window. Window ଦେଖ, ବ୍ଲାଙ୍କ ସ୍ପେସ୍ ଥିଲା, ଶୂନ୍ୟସ୍ଥାନ ପୂରଣ କର। ୱିଣ୍ଡୋ ଲେଖିଦେଲି। Where did it roll from the bench? ବେଞ୍ଚରୁ ଗଡ଼ି କୁଆଡ଼େ ଗଲା? It rolled to the floor from the bench. ବେଞ୍ଚରୁ ଗଡ଼ିକି ଫ୍ଲୋରକୁ ବା ଚଟାଣକୁ ଗଡ଼ିଗଲା। Finally it rolled out of what? Gate. Who did it meet on the way? ରାସ୍ତାରେ କାହାକୁ ଭେଟିଲା? The bun met a rabbit on the way. ରାସ୍ତାରେ ସେ ଗୋଟେ ଠେକୁଆକୁ ଭେଟିଲା। What did the rabbit want to do with the bun? ବନ୍ ସାଙ୍ଗରେ ରାବିଟ୍ କ'ଣ କରିବାକୁ ଚାହିଁଲା? ତମେ କୁହ, ତମକୁ ଗୋଟେ ବନ୍ ମିଳିଲେ ତମେ କ'ଣ କରିବ? ଖାଇଦବା ନା? The rabbit wanted to eat the bun. Who sang a song? କିଏ ଗୀତ ଗାଇଲା? The bun sang a song. Do you think the rabbit will eat it up? No, the rabbit won't eat the bun. Rabbit ଖାଇପାରିବନି। ଚାଲ ଆଗକୁ ବଢ଼ିବା। ଆଚ୍ଛା, ଏଇ ଉପରେ କିଛି ଶବ୍ଦ ଅଛି, ଚାଲ ପଢ଼ିଦେବା। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ। ୱିଣ୍ଡୋ, ଝରକା। ଗ୍ରାଣ୍ଡପା, ଜେଜେବାପା। ମିନିଟ୍, ମିନିଟ୍ ତମେ ଜାଣିଥିବ, ଘଣ୍ଟାର ମିନିଟ୍। ଗ୍ରାଣ୍ଡମା, ଜେଜେମା। ଆଚ୍ଛା, ବର୍ତ୍ତମାନ ଏଇଠି ଗୋଟେ ଶୂନ୍ୟସ୍ଥାନ ପୂରଣ କର ଅଛି, ଚାଲ କରିବା। I dash away from grandpa. I ran away. ମୁଁ ଖସିକି ପଳେଇଲି, ଦୌଡ଼ିକି ପଳେଇଲି। I ran away from grandma. ଜେଜେମାଠୁ ବି ଖସିକି ପଳେଇଲି। And I'll run away from the rabbit. Rabbit ଠୁ ବି ଖସିକି ପଳେଇବି। This minute I will. ଏଇ ମିନିଟ୍ରେ ମୁଁ ଖସିକି ପଳେଇବି। ଓକେ, ଦେଖ ପିଲାମାନେ, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେଲେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଏଇଠି ପୁଣି ଥରେ ଲେଖା ହେଇଛି। ମୁଁ ସବୁଯାକ ଆନ୍ସର୍ ଏଇଠି ପୁଣି ଥରେ ଲେଖିଦେଇଛି। ତମେମାନେ ଏ ଭିଡ଼ିଓକୁ ଡାଉନଲୋଡ଼୍ କରି ଭଲସେ ପ୍ରାକ୍ଟିସ୍ କରିନିଅ।
Wittify.